ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଭାଇମାନେ। ଆଜି ଗୋଟେ ଶୁଭ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ପୁଣି ଥରେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଲି। ଆଉ ଆପଣମାନେ ଆଜି ଦେଖିବେ, ଦେଖିପାରୁଥିବେ ପଖାଳ ସାଙ୍ଗକୁ ବଡ଼ିଚୁରା ଖିଆ ଚାଲିଛି ପଛରେ, ଆଉ ତା ଆଗକୁ ପାତି ଶାଗ ଆଣିକି ବଛା ଚାଲିଛି। କଖାରୁ ଡଙ୍କ ନେଇକି ଆସିଛନ୍ତି। ଆଉ ଏକରେ କାଳି ଆମର ବସିକି ଭାତ ଗାଳୁଛନ୍ତି। ଆଜି ମଙ୍ଗଳବାର, ମଙ୍ଗଳାଙ୍କର ଓଷା ଷ୍ଟାର୍ଟ ହେଇଯାଇଛି ଆଜି ଫାଷ୍ଟ ପାଳି। ଆଉ ଅରୁଆ ଭାତ ରୋଷେଇ ଚାଲିଛି, ଖାଇବେ ମମି। ଆଉ ଆଜି ବି ମଙ୍ଗଳବାର, ଆମର ଗୋଲେଇ ବାଇଗଣ ତୋଳା ହେଇଛି, ବାଇଗଣ ହାଟକୁ ଯିବ। ଆଉ ଚାଲ ବାଇଗଣ କତିକି ଯିବା, ଆଉ ପାତି କ'ଣ କରୁଛନ୍ତି ଆମେ ଦେଖିବା ଟିକେ। ଆଉ କାଳି ତ ହେଇ ଭାତ ଗାଳୁଛନ୍ତି, ଆପଣମାନେ ଦେଖିଲେ। ଆଉ ଚାଲନ୍ତୁ ଯିବା ପାତି କତିକି, କେଉଁ ଶାଗ ଆଣିଛନ୍ତି, କଖାରୁ ଡଙ୍କ କେମିତିଆ, ପୋକ କେତେ ବାହାରିଲାଣି ବାଛୁଛନ୍ତି, ଦେଖିବା କ'ଣ ଖିଆ ଚାଲିଛି। ଦେଖିପାରୁଥିବେ ପଖାଳ ସାଙ୍ଗକୁ ବଡ଼ିଚୁରା ଏଇ ଖିଆ ଚାଲିଛି। ଆଉ ଆମର କାଳି ଭାତ ଗାଳୁଛନ୍ତି, ମୁହଁ ଦେଖାଉନାହାନ୍ତି, ନାଜ କରୁଛନ୍ତି। ଦେଖିପାରୁଥିବେ କି ଲାଜ ଲାଜ, ଦେଖିପାରୁଥିବେ ଲାଜ ଝରୁଛି ତାଙ୍କ କତିରୁ। ଆଉ ଚାଲ ଆଗକୁ ଯିବା ପାତି କତିକି, କେଉଁ ଶାଗ ସିଏ ଆଣିକି ବାଛୁଛନ୍ତି କଖାରୁ ଡଙ୍କ। ଆଉ ଦେଖିପାରୁଥିବେ କଖାରୁ ଡଙ୍କ କେତେ ଆଣି ଗଦା କରିଛନ୍ତି, ଆଉ ବଛା ଚାଲିଛି। ଆଉ ବାଇଗଣ ଆମର ହେଇ ଆଜି ତୋଳା ହେଇଥିଲା, କଟା ଚାଲିଛି ଗୋଲେଇ ବାଇଗଣ। ଆଉ ଦେଖିବା ଆମର ବାଇଗଣ ତୋଳା ହେଇଛି। ଆଉ ଦେଖିପାରୁଥିବେ ଆଜି ବାଇଗଣ ବସ୍ତା ଇଏ ବାହାରିଥିଲା, ଅଧ ବସ୍ତା ଦେଢ଼ ବସ୍ତା ବାଇଗଣ ଆଜି ବାହାରିଥିଲା, ତୋଳା ହେଇଯାଇଛି। ଆଉ ବଛା ଚାଲିଛି ଗୋଲେଇ ବାଇଗଣ। ଆଉ ବାଇଗଣ ରେଟ୍ ହାଟରେ ନାହିଁ, ଏଥରଟା ରେଟ୍ ହେଇଗଲାଣି, 20-25 ଟଙ୍କା ବିକ୍ରି ହେଲାଣି। ଆଉ ବାଇଗଣ ଆଜି ତୋଳା ହେଇଛି, ମଙ୍ଗଳବାର ହାଟ। ଆଉ ସିଏ ସୀତା ଦେଖିପାରୁଥିବେ ଯେଉଁ ଘର ଦେଖାହେଉଛି, ଜୁମ୍ କରି ଆପଣଙ୍କୁ ଦେଖାଉଛି ଅଷ୍ଟପରି ଗାଦି। ଏ ଦେଖିପାରୁଥିବେ ଅଷ୍ଟପରି ଗାଦି, ଅଷ୍ଟପରି ଆପଣମାନେ ଦେଖିଥିବେ ଭିଡ଼ିଓରେ, ପଛ ଭିଡ଼ିଓ। ଅଷ୍ଟପରି ଶେଷ ହେଇଯାଇଛି, ସରିଯାଇଛି ସବୁ ଖୋଲାଖୋଲି। ଦେଖିପାରୁଥିବେ ସବୁ ରାସ୍ତାରେ ଯେଉଁ ଗେଟ୍ ଫେଟ୍ ହେଇଥିଲା ସବୁ ଖୋଲାଖୋଲି ହେଇ ବାଉଁଶ ହେଇ ପଡ଼ିଛି।
ଆମର ଆଜି ରାତିକୁ ବୋରେଇ ମାଛ ଆସିବ, ତରକାରୀ ହେବ।
ହଁ, ରାତି ଆମ ବୋରେଇ ମାଛ ଆସିବ, ତରକାରୀ ହବ।
ଆଜି ରାତିକି ଆସିବ ବୋରେଇ ମାଛ, ତରକାରୀ ହେବ। ତରକାରୀଟା ଭାରି ଟେଷ୍ଟ ବୋରେଇର।
ବୋରେଇ ମାଛ ବହୁତ ଦିନ ହେଲାଣି ଖିଆ ହେଇନାହିଁ।
ହଁ, କାଳି ଟିକେ ଆସନ୍ତୁ, ଆଗକୁ ଆସନ୍ତୁ। କାଳି ଟିକେ ଘରୁ ବାହାରନ୍ତୁ।
କାଳି ଟିକେ ଲାଜ କରି ପଳେଇ ଯାଉଛନ୍ତି।
କାଳିକି ପ୍ରବଳ ଲାଜ। ଏଇ କେମିତି ମୁର୍କି ହସ, ଲେ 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 ଲେ। ତମକୁ ଆମର ଯେତିକି ଅଡ଼ିଏନ୍ସ ଅଛନ୍ତି ଦେଖିବାକୁ ଭାରି ପସନ୍ଦ କରୁଛନ୍ତି କାଳିକି। ଆସନ୍ତୁ, ବହୁତ ରିକ୍ୱେଷ୍ଟ ପରେ ଆସିକି ଆମର ଗେଣ୍ଡୁ ପହଞ୍ଚି ଯାଇଛନ୍ତି ପାଖରେ। ଆଉ ଗେଣ୍ଡୁ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ ଗେଣ୍ଡୁ, କିଛି କୁହ, ତମ କଣ୍ଠରୁ ଶୁଣିବାକୁ ଚାହୁଁଛନ୍ତି ଅଡ଼ିଏନ୍ସ, କିଛି କୁହନ୍ତୁ। ଇରେ କୁହ, ବେଙ୍ଗ ପାଟିରେ ପଶିଗଲା ନା କ'ଣ? ଆରେ କହ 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 ଟିକେ।
ପଡ଼ିଯାଇଛି, ମୁଁ କଥା କହିପାରୁନି। ଆଉ ରାତି ସାରା କୀର୍ତ୍ତନ କରି କରି।
ତାଙ୍କ କହିବା କଥା ରାତି ସାରା କୀର୍ତ୍ତନ କରି କରି କଣ୍ଠ ପଡ଼ିଯାଇଛି, କିଛି କହିପାରୁନାହାନ୍ତି। କଣ୍ଠ ପଡ଼ିଯାଇଛି, କିଛି କହିପାରିବେନି। ଆରେ ଆଉ ଟିକେ କ'ଣ କୁହନ୍ତୁ।
ଆଉ କଣ କହିବି?
ଆଉ ଟିକେ କୁହନ୍ତୁ କ'ଣ କେମିତି କ'ଣ ତମେ ତ ରୋଷେଇ କରୁଛ, ଭଲ ରୋଷେଇ କେମିତି କ'ଣ କରିବ ଟିକେ ଟ୍ରିକ୍ କୁହନ୍ତୁ।
ଆଜି ଭାତ ହବ, ଡାଲି ହବ।
ଆଜି ଭାତ ହବ, ଡାଲି ହବ, ଆଉ କଖାରୁ ଶାଗ ଡଙ୍କ ଭଜା ହବ, ଆଉ ତରକାରୀ ହବ, ଭୁଲ କହିଦେଲି, ତରକାରୀ ହବ।
ତରକାରୀ ହବ।
ଆଗକୁ ଆଗକୁ ଆଉଛି ମଟରର ଜନ୍ମଦିନ। ଆଜ୍ଞା ଟିକେ ମଟରର ଜନ୍ମଦିନ ବିଷୟରେ ଟିକେ କୁହନ୍ତୁ।
ମଟର ଜନ୍ମ ହେଇଥିଲେ ମାର୍ଚ୍ଚ 12 ତାରିଖରେ।
ମଟର ଜନ୍ମ ହେଇଥିଲେ ମାର୍ଚ୍ଚ 12 ତାରିଖରେ, ଆଉ ମଟର ଖାଇକି ସେ ଜନ୍ମ ହେଇଥିଲେ।
ମଟର ହଗି ଦେଇଥିଲା, କିଏ ଖାଇ ହଗି ଦେଇଛି।
କିଏ ସାନ ଭାଇ ମଟର ଖାଇକି ସୋଲା କାବୁଲ ସୋଲା ମଟର ଖାଇ ହଗି ଦେଇଥିଲେ, ସେ ତ ଗୋଟେ ଖାଇ ଦେଇଥିଲେ, ତାଙ୍କ ନାମ ମଟର ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ଆମ କାଳି ସାଙ୍ଗରେ ଆମର ଖିଆ ଚାଲିଛି ପଖାଳ ଭାତକୁ ପଖାଳ ଭାତ ଆଉ ବଡ଼ି ଚୁରା। କାହିଁ ବଡ଼ି ଚୁରା ଆଉ ପଖାଳ ଭାତକୁ ବଡ଼ି ଚୁରା ପୁରା ଟେଷ୍ଟ। ଗରମ ଦିନ ଆସିଗଲା, ପେଟ ପୁରା ଥଣ୍ଡା ରଖିବ ପଖାଳ ଭାତକୁ ବଡ଼ି ଚୁରା ଖାଆନ୍ତୁ। ଆମର କାଳି ମୁଁ ଖାଉଛୁ, ଦେଖିପାରୁଥିବେ ପୁରା ମାନେ ପେଟ ଆମର ଥଣ୍ଡା ରହୁଛି, କିଛି ପେଟ ଆମର ଗ୍ୟାସ୍ ଫ୍ୟାସ୍ ନାହିଁ, ଆମର ପୁରା ଓକେ। ଆଉ ମଝିରେ ମଝିରେ ପେଣ୍ଠି ଅଛନ୍ତି ଘରେ ପାର୍ଟି କରିଦେଉଛନ୍ତି କି ସେଇଥିପାଇଁ ବିରକ୍ତ ଲାଗୁଛି, ଏଠି ରହିବାକୁ ଇଚ୍ଛା ହେଉନି। ମଝି ପେଣ୍ଠି ତାର ସାବିତ୍ରୀ ଓଷା କରିବେ କ'ଣ ମଙ୍ଗଳା ଓଷା, ସେଥିପାଇଁ ଆଜି ଗାଧେଇକି ପୁରା ଚୁଟି ପୁରା ପାଳ ଭୂତ ହେଇକି ଆଇଛନ୍ତି ହେଲା। ତାଙ୍କୁ ମୁଁ ଦେଖେଇବି, ଖାଇସାରେ ଦେଖେଇବି, ପୁରା ପାଳ ଭୂତ ହେଇକି ଆସିଛନ୍ତି। ଆଉ ମୁଁ ଖାଇସାରେ ଦେଖେଇବି, ଆମ କାଳି ମୁଁ ଖାଇସାରିଲେ ପୁଣି ପେଟ ହବ ଆପଣମାନଙ୍କ ସାଙ୍ଗରେ। ପାଳ ଭୂତ ଆସି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ ଚୁଟି ବାନ୍ଧି ନୁଚି ପଳେଇ ଯାଉଛନ୍ତି ପାଳ ଭୂତ। ଦେଖିଲ ପାଳ ଭୂତ, ଦେଖିପାରିଲ ସବୁ ଭାଇମାନେ, ଭାଇ ଭଉଣୀ ମା ମାଉସୀ ସବୁ ଦେଖିଲ।
ମୁଁ କରୁଛି ଏମିତି।
ଏଇ ଦେଖ ବାପାରେ, ଇଲେ ବାପାରେ, ଦେଖିବ ପାଳ ଭୂତକୁ ଦେଖ, ପାଳ ଭୂତକୁ ଦେଖ। ଇଏ ବାପାରେ। ଆଉ ବେଳାବେଳି ଗାଧେଇକି ଆସିକି ଓଷା ତାଙ୍କର ହେଉଛି ଏଇଠି ମଙ୍ଗଳା ଓଷା। ଗାଦି ହେଇ ଏ ଗାଦି ଦେଖା ହେଉଛି। ସେ ଗାଦି କତିରେ ସବୁ ଲିପା ଫିପା ହେଇ ସବୁ ଠାକୁର ସଜ ଥୁଆ ହେଇଗଲାଣି। ଯିବା ଯିବା ତାଙ୍କ ଠାକୁରଙ୍କ ଗାଦି କତିକି, ଠାକୁର ଗାଦି କତିକି ଯିବା। ପୂଜା ବା ପୁରା ସଫା ସୁଫା ହେଇ ମଙ୍ଗଳାଙ୍କ ପାଖରେ ସବୁ ଏଇଖିଣା ସବୁ ହେଇ ସେ ଦେଖିପାରୁଥିବେ। ଇଏ ସବୁ ଗାଧେଇକି ଠାକୁରଙ୍କ କତିରେ ଏଇଖିଣା ଆସିକି ପହଞ୍ଚିଯିବେ। ଖାଲି ଟିକେ ଟାଇମ୍ ହେଇନି। ଏଇ ମଙ୍ଗଳାଙ୍କ କତିରେ କାମ ସରିଯାଇଛି। ଆମ ଘର କତିରେ 1000 ଠାକୁର। ଏଇଠି ମଙ୍ଗଳା ଠାକୁର ରହିଲେ। ଏଇଠି ଅଷ୍ଟପ୍ରହରୀ ଗାଦି ଆମର। ଏଠି ଆମର ଏବେ ଅଷ୍ଟପ୍ରହରୀ ହେଉଥିଲା, ଭିଡ଼ିଓ ତ ଦେଖିଥିବେ। ଆମର ସେକରେ ହନୁମାନ, ବହୁତ ଭିଡ଼ିଓ ମୁଁ କରିଛି। ଆଉ ଇଏ ଏବେ ଗାଧେଇକି ଯାଉଛନ୍ତି, ଦେଖିପାରୁଥିବେ। ଇଏ ବି ଆସିବେ ମଙ୍ଗଳାଙ୍କ କତିକି ଆଜ୍ଞା। ନଈରେ ପାଣି ନାହିଁ, ଗାଧେଇ ହେଉନି, ସେଇ ତାଙ୍କର ଟେନସନ୍। ଆଉ ଏଇଠି ଆମର ମାନେ ଏଇଠି ମଙ୍ଗଳା ଓଷା ହେବ। ମଙ୍ଗଳା ତ ଠାକୁର ଏଇଟା, ମା ଏଇଠି ବସିଛନ୍ତି। ଏଇ ମା
ସୁନ୍ଦର, ମୁଁ ହଳଦୀ ଗୋଳେଇ ଦେଲି, ଗଲା, ଆଉ କଣ ଅଛି?
ଚାଲିଲେ ଚାଲିଲେ ମଙ୍ଗଳା ମା ଓଷା କରିବାକୁ ଚାଲିଲେ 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 ମଙ୍ଗଳା ମା ଠାକୁରଙ୍କ କତିକି। କେତେ ଦେବୀ ବସିଛନ୍ତି ସେଠି। ଆଉ କ'ଣ ବଗୁଲା ବା ବଗୁଲା, ଏଇ ଅନା ବା, ଟିକେ ଅନଉନୁ ମୋ ଆଡ଼କୁ। କ'ଣ ଖାଇକି ମୁହଁ ଲଗେଇଛୁ? ତୋ ବାପା ଗଲା କୁଆଡ଼େ? କୁଆଡ଼େ ତୋ ବାପା ଗଲା କୁଆଡ଼େ? ମଙ୍ଗଳା ଓଷା କତିକି ଆଇଛୁ ବଗୁଲା, କିଛି କହୁନୁ। କଦଳୀ ଖାଇ ରାଗିଗଲୁ? ରାଗ ବା।
କହୁନୁ, କହ କହ, ହେଇ କହ।
ହଁ, ରାଗିଗଲୁ, ରାଗିଲୁ, ରାଗିଲୁ ଟିକେ ରାଗ ବା।
ଯିବ ଦେଖି, ଯିବ ଦେଖି, ଯିବ ଦେଖି।
ଯିବ ଟିକେ ଦେଖିଲୁ, ଦେଖଉନୁ। ଇରି ବାପାରି, ଆଉ ଟିକେ ଦେଖିଲେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଇରି ବାପାରି, ଆଉ କ'ଣ, ଆଉ କ'ଣ ତୋର ଅଛି କଳା? ବାପାରେ, ରାଗୁନୁ ଟିକେ, ରାଗିଲୁ, ରାଗିଗଲୁ, ରାଗିଗଲୁ। ଚାଲିଲା ତ ମଙ୍ଗଳା ଓଷା। ଆଉ ବହି ପଢ଼ା ଚାଲିଛି। ପାଖକୁ ଯାଇ ଦେଖେଇବି, ଜୋର ପାଟି କରି ହେବନି, ପାଠ ଚାଲିଛି।
ସେ ବଇଛି ତା ସେ ଆଡ଼କୁ ଆଇଥିଲେ ଶିଖିକି ଆଣିକି ବସିଥିଲେ, ଠାକୁର ଉଠେଇଥାନ୍ତେ। ଆଉ ମଣିଷ ଉଠଉଛି କାହିଁକି?
ଠାକୁର ଉଠେଇଥାନ୍ତି, ଠାକୁର ଉଠେଇଥାନ୍ତି।
ପାଟି କରନା, ସେ ବହି ପଢ଼ୁନି। ବହି ପଢ଼ା ଚାଲିଛି। ମଙ୍ଗଳା ଓଷା ଆରମ୍ଭ ହେଇଯାଇଛି। ମାଆକୁ ସଜେଇ ଦେଇଛନ୍ତି ଏପଟ ସାଇଡ଼୍ରେ, ମାଆକୁ ସଜେଇ ଦେଇଛନ୍ତି ସବୁ। ବହି ପଢ଼ା ଚାଲିଛି, ପାଟି କରିହେବନି ଜୋରେ। ଆଉ ପୂଜା ଚାଲୁ। ଆମେ ବର୍ତ୍ତମାନ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ଭଲ ପାଇବା ଦେବେ। ଆଉ ଚାଲନ୍ତୁ, ମା ମଙ୍ଗଳା।